ବଦଳୁଛି ସରକାର, ବଦଳୁଛନ୍ତି ଜିଲ୍ଲାପାଳ ଓ ବିଡିଓ, ହେଲେ ବଦଳୁନି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାହାଲିର ଚିତ୍ର। ନାଳ ପାଇଁ ଦଶନ୍ଧି ଦଶନ୍ଧି ଧରି ସମସ୍ୟା ଭୋଗୁଛନ୍ତି ଗାଁ ଲୋକେ। ଦେଖିବା ଏହି ରିପୋର୍ଟ।
ନାଳରେ ଗୋଟିଏ କି ଦୁଇଟି ନୁହେଁ, ପଡ଼ିଛି ଆଠଟି ବଡ଼ ବଡ଼ ନଳା। ତଥାପି ବି ଲୋକେ ଜୀବନକୁ ବାଜିରେ ଲଗାଇ ଯାତାୟାତ କରୁଛନ୍ତି। ଖରା 4 ମାସକୁ ଛାଡ଼ିଦେଲେ ବଳକା ଦିନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତର ବାହାଲି ଗାଁ। ଲୋକଙ୍କ ପାଇଁ କାଳ ସାଜିଛି ଶଗଡ଼ିଆ ନାଳ। ଦଶନ୍ଧି ଦଶନ୍ଧି ଧରି ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ।
ଆମେ ତ ଗର୍ଭବତୀ ହେଲେ ଯାଇପାରୁନାହିଁ, ନାଳ ଲାଗି ଖଟ ପିଢ଼ା ବୋହିକି ଯାଉଛୁ। ତାପରେ ପାଠ ସାଠ ହଇରାଣ ହେଉଛୁ ପଢ଼ବା ଲାଗି, ପାଠ ପଢ଼ି ପାରୁନାହାନ୍ତି ପିଲାମାନେ, ମୂର୍ଖ ଅଛନ୍ତି। ଢେର ବର୍ଷ, ବହୁତ ବର୍ଷ ହେଇଗଲା। ତାପରେ ପୁଲ ବୋଲକରି ଆମେ ସବୁ ପୁଲିଆ ବସାଇ ଦେଇକରି ହଇରାଣ ହେଉଛୁ, ସେଟାକୁ ଦେଖି ଦେଖି ଏଇଟା ଭୋଗୁଛୁ। ତାପରେ ଆର୍ କିଛି କାମ ହେଇପାରୁନାହିଁ, ଛୁଆ ପିଲା ମୂର୍ଖ ହେଲେ। ବର୍ଷା ଦିନରେ ଆମେ ଖାଇବା ପିଇବା ବି ହଇରାଣ ହେଉଛୁ, ହାଟ ବାଟ ଯାଇପାରୁନାହିଁ। ଖରା 4 ମାସ ଖାଲି ଚଲୁଛୁ, ତାପରେ ତ ବର୍ଷା ମାସରେ ଚଳି ପାରୁନାହିଁ, ବାହାରକୁ ଯାଇପାରୁନାହିଁ। ହେତି ହଇରାଣରେ ଦିନ ଯାଉଛି ଆମର।
ନାଳ ଲାଗି ବୋଲେ ଆମର ବାରିରେ କୌଣସି ଲୋକ ଯାଇ ଆସି ହେଉନାହିଁ। ପାଣି ଟିକେ ବର୍ଷା ହେଇଗଲେ ସ୍କୁଲ ଗୋଟେ ମଧ୍ୟ ଅଛି, ସାର୍ମାନେ ମଧ୍ୟ ଆସିପାରୁନାହାନ୍ତି। ଏନେ କମ୍ ସେ କମ୍ 100 ଘର ଖଣ୍ଡେ ଅଛନ୍ତି, ଆଉ ଯିବା ଆସିବା ଲାଗି ବହୁତ ହଇରାଣ ହେଉଛି। ନେତାମାନେ ଆସୁଛନ୍ତି, ହୋମ୍ ପାଇଁ ମଧ୍ୟ ପଡ଼ିଛି, ସେ କାମ ଆଜି ପର୍ଯ୍ୟନ୍ତ ହେଉନାହିଁ। ଟେଣ୍ଡର ଡାକବା ଲାଗି ଆମେ ଶୁଣୁଛୁ, କିନ୍ତୁ ଟେଣ୍ଡର ବାଲା କୌଣସି ସେ କିଏ ଟେଣ୍ଡର ପାଇଛି କିଏ ନ ପାଇଛି, ସେମାନେ ଆଜି ପର୍ଯ୍ୟନ୍ତ ବି ଏଠିକି ଆସୁନାହାନ୍ତି। ଆଉ ଆମେ ଏଥି ଫଳରେ ଆମେ ଯିବା ଆସିବା ଲାଗି ବହୁତ ହଇରାଣ ହେଉଛୁ। ସାର୍ମାନେ ମଧ୍ୟ ଆସିପାରୁନାହାନ୍ତି। ଯିଏ ଗଲେ ଭାଇମାନେ ବାଇକ୍ ଫାଇକ୍ରେ ବାଟରେ ବି ପଡ଼ୁଛନ୍ତି, ପୋଲରେ ବି ପିଛଲା ଲେଖା ହୋଇଛି ନା ଟିକେ ପଡ଼ିଯାଉଛନ୍ତି ସମସ୍ତେ।
ବାରମ୍ବାର ଦାବି ପରେ ପୋଲ ନିର୍ମାଣ ନିଷ୍ପତ୍ତି ହୋଇଥିଲା। 2022-23 ଆର୍ଥିକ ବର୍ଷରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମଞ୍ଜୁର ହୋଇଥିଲା 34,86,000 ଟଙ୍କା। ନାଳରେ 8 ବଡ଼ ବଡ଼ ନଳା ପକାଇ ସାରି ଦିଆଯାଇଛି ପୋଲ କାମ। ୟା ଭିତରେ 3 ବର୍ଷରୁ ଅଧିକ ସମୟ ବିତିଗଲାଣି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
10 ବର୍ଷ ହେଲା ଏ କାମ ଆରମ୍ଭ ହେଇଛି। ଗାଁ ବାଲା ଆମେ ତାକୁ ପାତ୍ର ବାବୁକୁ ଏ କାମ ଡ୍ର କରିବାକୁ ଦେଇଥିଲୁ। ସେ କାମ କ'ଣ କଲା ସେ କାମ ଆମେ ଜାଣିପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେବେ ହେଲେ କରିବ ବୋଲିକି ଆମେ ତାକୁ ଆଶା କରିକି ବହୁତ ଚେଷ୍ଟା କରି ରହିଥିଲୁ। ଆଜିକି 10 ବର୍ଷ ହେଇଗଲା, ଆମେ ଏମିତି ପଡ଼ିଆ ଉପରେ ଆମେ ପାଣି ଉପରେ ଚାଲିପାରୁନାହିଁ, ଆସିପାରୁନାହିଁ। ଝିଅ ଭଉଣୀ ଅସୁବିଧା ହେଲେ ନେଲେ ବାଟରେ ଖତମ ହୋଇଯାଉଛନ୍ତି, ଆସିପାରୁନାହିଁ, ଯାଇପାରୁନାହିଁ। ଏ ପୋଲ ପାଇଁ 500 ଲୋକ ଆମର ଦାବି ପୂର୍ଣ୍ଣ କର, ଦାବି ଆମେ ଦାବି କରୁଛୁ, ତୁମେ ପୂର୍ଣ୍ଣ କର। ଆଜି ହେବ କାଲି ହେବ ବୋଲି ଆଜ୍ଞା ଏମିତି ହେଇ କେତେ ଅବତାର ହେଲା ବଜର ଆମେ ସରିଗଲୁନ ବଜର ସେ କାମ ଦେଖା ହେଉନାହିଁ।
ସେଇଟା ତ ଆମର already work under NRG execution ହେଇଛି। ଆଉ ଏବେ ଟିକେ ଆଉ ଡେଭଲପମେଣ୍ଟ ବି ଆମେ କରୁଛୁ, ଆଉ ସେଇଟା ସର୍ଟଲି ଆଉ ଟିକେ ଅସୁବିଧା ରହିବାର ନାହିଁ। ବର୍ଷାରେ ଟିକେ ଧୋଇ ହେଇଯାଇଥିଲା, ସେଇଟା ଆଉ ଥରେ ରିପେୟାରିଂ ରଖିଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।